ସୁପ୍ରଭାତ ପିଲାମାନେ। ପିଲାମାନେ, ଭର୍ଚୁଆଲ କ୍ଲାସକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ନାଁ ହେଉଛି ଶ୍ରୀମତୀ ବିଦ୍ୟୁତ ପ୍ରଭା ସାହୁ। ମୁଁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରର ମଧୁସୂଦନ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାମାନେ, ମୁଁ ତୁମମାନଙ୍କୁ ପଚାରିବାକୁ ଚାହେଁ, ତମେ କେବେ ସେବା କରିଛ? ସେବା କରିବାକୁ ଭଲ ପାଅ? ତମେ ନିଜେ ତମ ଘରେ ତମ ବାପା ମା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ସେବା କରିଥିବ। ପିଲାମାନେ, କେବେ ଭାବିଛ, ସେବା କରିବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ଯେଉଁ ଆନନ୍ଦ ମିଳେ, ଯେଉଁ ଆତ୍ମତୃପ୍ତି ମିଳେ, ତାହା ବୋଧହୁଏ ଆଉ କେଉଁଠାରୁ ମିଳେ ନାହିଁ। ଆମେ ଗୋଟେ ଶ୍ଲୋକ ଜାଣିଛେ, ଆମେ ଛୋଟବେଳେ ପଢିଥିଲେ, ସେବିତବ୍ୟ ମହାବୃକ୍ଷମ ଫଳମ ଛାୟା ସମନ୍ୱିତେ, ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ପିଲାମାନେ, ଯୋଉ ଶାଶ୍ୱତ ସେବାରେ ଯୋଉ ଆତ୍ମତୃପ୍ତି ମିଳେ, ଯୋଉ ଆନନ୍ଦ ମିଳେ, ବୋଧହୁଏ ତାହା ଆଉ କେଉଁଠାରୁ ମିଳେ ନାହିଁ। ଦେଖ, ଏଇ ଗଛ ତାର ଫଳ ମୂଳ, ତାର ଡାଳ ପତ୍ର, ଶାଖା ଚେର ସବୁ କିଛି ଦେଇ ଆମମାନଙ୍କୁ ସେବା କରିଥାଏ। ତା ପାଖକୁ ଗଲେ ଅତିଥି କେବେ ବି ନିରାଶ ହୁଏ ନାହିଁ। ଆମେ ତାଠାରୁ ପ୍ରତ୍ୟେକ ଜିନିଷ ପାଇଥାଉ ଏବଂ ତା ପାଇଁ ଆମେ ତା ପାଖରେ ଋଣୀ ମଧ୍ୟ ହେଇଥାଉ। ଆମେ ପିଲାମାନେ, ତମେମାନେ ଜାଣିଛ, ଗଛଠାରୁ ଆମେ ଯେତେ ବି ଉପକାର ପାଇଥାଉ, କିନ୍ତୁ ଗଛର ସେବା ଆମେ କେବେ ବି କରୁନାହୁଁ। କିନ୍ତୁ ପିଲାମାନେ ମନେ ରଖ, ଗଛ ଯଦି ଆମେ ପୋତିବା ଏବଂ ତାକୁ ପାଣି ଦେବା, ତାକୁ ସାର ଦେବା, ତାକୁ ବଢାଇବା, ତାହେଲେ ନିଶ୍ଚିତ ଭାବରେ ତାର ଛାୟାରେ ଆମେ ଘଡ଼ିଏ ବସିପାରିବା। ନିଶ୍ଚିତ ଭାବରେ ସେ ଆମକୁ ଶୀତଳ ଛାୟା ପ୍ରଦାନ କରିବ, ଆମର ସେବା କରିବ, ଫଳମୂଳ ଆହାର ଦେଇ ଆମକୁ ଜୀବିତ ରଖିବାରେ ସେ ସାହାଯ୍ୟ କରିବ। ପିଲାମାନେ, ଆମେ ଆମ ଜୀବନରେ ନିଶ୍ଚିତ ଭାବରେ ତିନି ଜଣଙ୍କର ସେବା କରିବା ନିହାତି ଦରକାର। ଜାଣିଛ ପିଲେ, ସେମାନେ କିଏ? ସେମାନେ ହେଉଛନ୍ତି ବୃଦ୍ଧ ଏବଂ ଦରିଦ୍ର ଏବଂ ରୋଗୀ। ଯିଏ ନିଃସହାୟ, ଯିଏ ଦରିଦ୍ର, ତାକୁ ଆମେ ସେବା କରିବା ନିହାତି ଦରକାର। ଏବଂ ଯିଏ ବୃଦ୍ଧ, ଯିଏ ଅସହାୟ, ଯିଏ କିଛି କରିପାରନ୍ତି ନାହିଁ, ସାହାଯ୍ୟ ଲୋଡ଼ନ୍ତି, ତାଙ୍କୁ ବି ଆମେ ସାହାଯ୍ୟ କରିବା ନିହାତି ଦରକାର। ଆଉ ଯିଏ ଦରିଦ୍ର, ଯାହା ପାଖରେ ପଇସା ନାହିଁ, ଯିଏ କିଛି କରିପାରନ୍ତି ନାହିଁ, ତାଙ୍କୁ ବି ଆମେ ସାହାଯ୍ୟ କରିବା ନିହାତି ଦରକାର। ପିଲାମାନେ, କାଷ୍ଠ ପଥରରେ ନିର୍ମିତ ହୋଇଥିବା ଏଇ ମୂର୍ତ୍ତିକୁ ଆମେ ମନ୍ଦିରକୁ ଯାଇ ତାଙ୍କୁ ଯଦି ଆମେ ସବୁବେଳେ ପୂଜା କରିବା, ନଡ଼ିଆ ଭାଙ୍ଗିବା, କଦଳୀ ଭୋଗ କରିବା, ତାହେଲେ ସେମାନେ ବୋଧହୁଏ ଶୁଣନ୍ତିନି। କିନ୍ତୁ ଆମ ଘରେ ଯଦି ଆମେ ବାପା ମାଙ୍କୁ ସେବା କରିବା, ତାଙ୍କର ଆଶୀର୍ବାଦ ନେବା, ତାଙ୍କ ଉପଦେଶ ପାଳନ କରିବା, ନିଶ୍ଚିତ ଭାବେ ତାଙ୍କର କଲ୍ୟାଣ ଆମ ମସ୍ତକ ଉପରେ ରହିବ। ତେଣୁ ଆମେ ସେମାନଙ୍କର ସେବା କରିବା ନିହାତି ଅପରିହାର୍ଯ୍ୟ। ମାନେ ତମେ ଜାଣିଥିବ, ସେବା ଏକ ଦୈବିକ ଗୁଣ, କିନ୍ତୁ ସେବା ପ୍ରତିଦାନରେ ଆମେ କିଛି ଆଶା କରିବା ଉଚିତ ନୁହେଁ। ଯଦି ଆଶା କରିବା, ତାହେଲେ ସେବା କରିବାରେ କୌଣସି ମୂଲ୍ୟ ରହେ ନାହିଁ। ପିଲାମାନେ, ଆମେ ସେଇଥିପାଇଁ ନିସ୍ୱାର୍ଥପର ଭାବରେ ସେବା କରିବା ନିହାତି ଜରୁରୀ। ପିଲାମାନେ, ତମେ ଜାଣିଥିବ, ଆମ ଜୀବନରେ ଯେତେ ଯାହାକୁ ଆମେ ସେବା କରିଥାଉ, ସାହାଯ୍ୟ କରିଥାଉ, ନିଶ୍ଚିତ ରୂପେ ଈଶ୍ୱର ଆମ ପ୍ରତି ସହାୟ ହୁଅନ୍ତି ଏବଂ ସାହାଯ୍ୟ କରନ୍ତି। ପରୋପକାରାୟ ସ୍ୱର୍ଗାୟ। ତୁମେ ଜାଣିଛ ପିଲେ ଯେ ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଫଳନ୍ତି ବୃକ୍ଷଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଇଦಂ ଶରୀର। ପିଲାମାନେ, ଆମେ ଜାଣିଛ, ଆମେ ଯୋଉ ଏଇ ଶରୀର ପାଇଛେ, ଆମ ନିଜ ପାଇଁ ନୁହେଁ, ଆମ ପରମାନଙ୍କ ପାଇଁ। ଆମେ ଶରୀର ଯଦି ଯୋଗ କରିବା, ପରମାନଙ୍କ ପାଇଁ ଆମେ ଯଦି ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିବା, ତାହେଲେ ଦିନେ ନା ଦିନେ ଆମେ ବଡ ମଣିଷ ହେବା। ଜାଣିପାରୁଥିବ ପିଲାଏ ଯେ ମୁଁ ଅଷ୍ଟମ ଶ୍ରେଣୀର ଯୋଉ ରୋଗୀ ସେବା ବିଷୟକୁ ମୁଁ କେମିତି ଆଣିଛି। ଏଇ ପ୍ରସଙ୍ଗର ଲେଖକ ହେଉଛନ୍ତି ଆମର ଉଦୟନାଥ ଷଡ଼ଙ୍ଗୀ। ସେ ବି ତାଙ୍କ ଜୀବନରେ କେଉଁଭଳି ଭାବରେ ତାଙ୍କର ବାପାଙ୍କୁ ସେବା କରିଥିଲେ, ଆଉ ସେବା କରିବା ଦ୍ୱାରା ସେ ଯୋଉ ଆତ୍ମତୃପ୍ତି, ଆତ୍ମସନ୍ତୋଷ ଲାଭ କରିଥିଲେ ଏବଂ ସେବା କରିବା ଦ୍ୱାରା ଯୋଉ ଆତ୍ମବଳ ସେ ପାଇଥିଲେ, ସେ କଥା ଅତି ସୁନ୍ଦର ଭାବରେ ଏ ବହିରେ ବର୍ଣ୍ଣନା କରାଯାଇଛି। ଆମେ ପଢିବା। ତ ପିଲାମାନେ, ଆସ ଆମେ ଜାଣିବା ଯେ ଏଇ ଆମ ଇତିହାସରେ ବର୍ଣ୍ଣିତ ହୋଇଥିବା ଏଇ କେତେ ଜଣ ମହିୟସୀ ଏବଂ ମହାନ ପୁରୁଷ ତାଙ୍କର ଜୀବନକୁ ଉତ୍ସର୍ଗ କରିଥିଲେ ଦରିଦ୍ର ନାରାୟଣଙ୍କର ସେବା କରିବା ପାଇଁ, ପରର ଉପକାର କରିବା ପାଇଁ। ଆମେ ତାଙ୍କୁ ଦେଖିବା। ସେ ହେଉଛନ୍ତି ଆମର ମହାନ ତ୍ୟାଗୀ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଛାତ୍ରବତ୍ସଳ ଆଚାର୍ଯ୍ୟ ହରିହର ଏବଂ ଆମର ମଦର ଟେରେସା, ଯିଏକି ନୋବେଲ ପୁରସ୍କାର ପାଇଥିଲେ ଏବଂ ସେ ତାଙ୍କର ତମାମ ଜୀବନ ରୋଗୀ, ଦୁଃଖୀ, ଦରିଦ୍ର, ନିଷ୍ପେଷିତ, ଅସହାୟ ଜନତାଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତେଣୁ ତ ସେ ହେଇଛନ୍ତି ମହିୟସୀ ନାରୀ ମା ଟେରେସା, ମଦର ଟେରେସା। ଆମେ ସମସ୍ତଙ୍କ ବିଷୟରେ ଜାଣିବା ପିଲାଏ, କିନ୍ତୁ ଏବେ ଆମେ ଯିବା ଯେ ରୋଗୀ ସେବାର ଲେଖକ ପରିଚୟ ଆମେ ସ୍ୱଳ୍ପରେ ସମ୍ୟକ ଭାବରେ ଆମେ ଜାଣିବା ଯେ ଉଦୟନାଥ ଷଡ଼ଙ୍ଗୀ ସେ କେମିତି ଆମର ପାଠକ ପାଠିକାମାନଙ୍କ ଗହଣରେ ଏତେ ସୁନ୍ଦର ଭାବରେ ତାଙ୍କର ଆତ୍ମଜୀବନରୁ ବାହାର କରି ଗୋଟେ ସୁନ୍ଦର ପାଠ ରୋଗୀ ସେବା ସେ ଲେଖିଛନ୍ତି। ଆସ ପିଲାଏ, ଆମେ ଯିବା ପଢିବା। ପିଲାମାନେ, ଏଇ ରୋଗୀ ସେବାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ ଯେ ଜଣେ ଔପନ୍ୟାସିକ, ସାହିତ୍ୟ ସାଧକ ଥିଲେ ତାହା ନୁହେଁ, ସେ ଜଣେ ଶିଶୁ ସାହିତ୍ୟିକ ଥିଲେ। ଶିଶୁମାନଙ୍କ ପାଇଁ ଅତି ସୁନ୍ଦର ସୁନ୍ଦର କବିତା, ଗପ, ଉପନ୍ୟାସ ସବୁ ଲେଖି ଯାଇଛନ୍ତି। ତାଙ୍କୁ ପଢିଲେ ଆମ ମନ ନିଶ୍ଚିତ ଖୁସି ହେଇଯିବ। ତାପରେ ଆମେ ଜାଣିବା ତାଙ୍କର ଜନ୍ମ କେବେ ହେଇଥିଲା। ତାଙ୍କର ଜନ୍ମ 1905 ମସିହାରେ ତାଙ୍କର ହୋଇଥିଲା ଏବଂ ତିରୋଧାନ 1999 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ତିରୋଧାନ ପିଲାଏ ତାଙ୍କର ମୃତ୍ୟୁ ହୋଇଥିଲା। ସେ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ଶିଶୁମାନଙ୍କ ପାଇଁ ସାରଗର୍ଭକ କବିତା ଆଉ ଗଳ୍ପ ମଧ୍ୟ ଲେଖି ଯାଇଛନ୍ତି। ତାଙ୍କ ରଚିତ ସେ ଲେଖିଥିଲେ, ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଲା ଟୁକୁ ମୁସି, ଚକଚକ ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନାନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା, ଏହିପରି ଅନେକ କିଛି ସେ ଲେଖିଛନ୍ତି। ତାଙ୍କର ଅନୁବାଦ ଉପନ୍ୟାସ ତମ୍ପକାଙ୍କ କୁଟୀର ସେ ସବୁ ଜାଗାରେ, ପ୍ରତ୍ୟେକ ଗାଁ ଗହଳିରେ ଏବଂ ପ୍ରତ୍ୟେକ ସହର ବଜାରରେ ତମ୍ପକାଙ୍କ କୁଟୀର ସୁପରିଚିତ। ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଥିଲେ। ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସେ ଆମର ରୋଗୀ ସେବାକୁ ଆଣିଛନ୍ତି। ତେବେ ପିଲାଏ, ଆମେ ଜାଣିବା ପୃଷ୍ଠଭୂମି କଣ। ଯେଉଁ ବିଷୟ ବସ୍ତୁକୁ ଆମ ପାଠ୍ୟକ୍ରମରେ ସେ ଆଲୋଚନା କରିଛନ୍ତି, ତାକୁ ଆମେ କହିବା ଯେ ପୃଷ୍ଠଭୂମି, କେଉଁ ବିଷୟରେ ସେ ଲେଖିଛନ୍ତି। ଆମର ଉଦୟନାଥ ଷଡ଼ଙ୍ଗୀ ସେବା କରିବାରେ ଯେଉଁ ଶାଶ୍ୱତ ଆନନ୍ଦ ମିଳେ, ତାହା ଲେଖକ ନିଜର ଅନୁଭୂତିକୁ ସାର୍ବଜନୀନ ଭାବରେ ସମସ୍ତ ପାଠକ ପାଠିକାମାନଙ୍କୁ ତାଙ୍କର ଆବେଗପୂର୍ଣ୍ଣ ଭାଷାରେ ଜଣାଇଛନ୍ତି। ଏହି ଲେଖାଟି ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କର ଶିଷ୍ୟ ପୁସ୍ତକରୁ ଆସିଛି। ସେବା ସେବା ହିଁ ମଣିଷର ପରମ ଧର୍ମ। ମାନବ ସେବା ହିଁ ମାଧବ ସେବା। Service to mankind is service to God. ଦରିଦ୍ର ନାରାୟଣଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା କେତେଜଣ ବରେଣ୍ୟ ମହାପୁରୁଷ ଓ ମହିଷୀମାନଙ୍କ ଦୃଷ୍ଟାନ୍ତ ହେଲା ମହାନ ତ୍ୟାଗୀ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ପିଲାମାନେ, ତମେ ଜାଣିଛ, ଆଙ୍କୁ ନିଶ୍ଚିତ ଭାବରେ ତମେ ପିଲାମାନେ ଚିହ୍ନିଥିବ। ସେ ହେଉଛନ୍ତି ଆମର ଦରିଦ୍ର ନାରାୟଣଙ୍କର ବନ୍ଧୁ। ଓଡ଼ିଶାରେ ଯେତେବେଳେ ବନ୍ୟା, ବାତ୍ୟା, ଭୂମିକମ୍ପ ମାଡ଼ି ଆସେ, ସେତେବେଳେ ଧୋତି ଅଧା ଆମର ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡେ ପିନ୍ଧିକି ଚୁଡ଼ା ଚାଉଳ ବାଣ୍ଟି ବାଣ୍ଟି ତାଙ୍କର ଜୀବନର ଅର୍ଦ୍ଧେକ ସମୟ ସେ ବିତାଇ ଦେଇଛନ୍ତି। ତାଙ୍କର ଗୋଟିଏ ମାତ୍ର ପୁତ୍ରକୁ ଜ୍ୱରରେ ପୀଡ଼ିତ ଅବସ୍ଥାରେ ଛାଡ଼ି ଘରେ ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଧାଇଁ ଯାଆନ୍ତି। ସେ ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ସେ ଲେଖିଥିଲେ, ପିଲାମାନେ ତମେ ଜାଣିଛ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, କୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପିଲାଏ, ଏଇଭଳିଆ ଉତ୍ସର୍ଗୀକୃତ ଜୀବନ, ଏଇଭଳି ତ୍ୟାଗପୂତ ଜୀବନ ବୋଧହୁଏ ଆମେ ଆଉ କେଉଁଠୁ ଦେଖିବାକୁ ପାଇନାହୁଁ। ତାପରେ ଆମେ ଦେଖିବା ଆମର ଉତ୍କଳ ମଣି, ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ମଧ୍ୟ ଆମର ଓଡ଼ିଶାର ଜଣେ ଜନନାୟକ। ସେ ବି ତାଙ୍କର ଦରିଦ୍ର ନାରାୟଣଙ୍କର ସେବା କରିବାରେ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ତାଙ୍କର ଯୋଉ ଆମର ମଧୁସୂଦନ ଦାସ ପୋଷେ ଢିଙ୍କି କୁଟା ଚାଉଳର ଭାତ ଖାଆନ୍ତି ଏବଂ ସେ ଖଇ ଏବଂ ତାଙ୍କର ପନିପରିବା ଯେମିତି ଆମର ଓଡ଼ିଆ ମାନେ ଖାଆନ୍ତି, ଠିକ ସେଇଭଳି ସେ ଓଡ଼ିଆ ମାନଙ୍କର ଖାଦ୍ୟକୁ ସେ ଗ୍ରହଣ କରୁଥିଲେ। ଏବଂ ସେ ଥିଲେ ଆମର ପ୍ରଥମ ଓକିଲ, ପ୍ରଥମ ବ୍ୟବସ୍ଥାପକ, ପ୍ରଥମ ମନ୍ତ୍ରୀ। ସେ କହୁଥିଲେ, ତାଙ୍କୁ ପିଲାମାନେ, ତାଙ୍କ ମା ମାନେ କଣ କରୁଥିଲେ, ଓଡ଼ିଶାର ମା ମାନେ ତାଙ୍କୁ ଦେଖିକିନା କହୁଥିଲେ ଯେ କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗରେ ଲଢିବି।
ପିଲାମାନେ, ତାଙ୍କୁ ନିଶ୍ଚିତ ଭାବରେ ତମେ ଚିହ୍ନିଥିବ। ତାପରେ ଆମର ସେବା ଓ ମମତାର ପୂଜାରୀ ଥିଲେ ଆଚାର୍ଯ୍ୟ ହରିହର। ଛାତ୍ରାବାସରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ ଯେତେବେଳେ ମହା ଏଇ ଯୋଉ ଆମର ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟରେ ତାଙ୍କର ଗୋଟେ ସ୍କୁଲ ଖୋଲିଥିଲେ, ସେଇ ବିଦ୍ୟାଳୟରେ ଆମର ଆଚାର୍ଯ୍ୟ ହରିହର ମଧ୍ୟ ଶିକ୍ଷକତା କରୁଥିଲେ। ସେ ସେଠି ରହି ଛୁଆମାନେ, ପିଲାମାନେ ଯୋଉ ରହୁଥିଲେ, ଆବାସିକ ପିଲାମାନେ ରହୁଥିଲେ, ଛାତ୍ରଛାତ୍ରୀଗଣ, ସେମାନଙ୍କୁ ସେ କଣ କରିଥିଲେ ଯେ ତାଙ୍କର କାଛୁ ଏବଂ ଜ୍ୱର ହେଲେ ରାତି ସାରା ବସି ତାଙ୍କୁ ଔଷଧ ଦଉଥିଲେ, ତାଙ୍କର ଯତ୍ନ କରୁଥିଲେ ଏବଂ ତାଙ୍କର ବାପା ମା ସାଜି ନିଜ ହାତରେ ସେ କାଛୁ ଧୋଇ ଦଉଥିଲେ। ତେଣୁ ବୋଧହୁଏ ତାଙ୍କ ଭଳିଆ ଏଇ ସେବା କରିବାରେ ମନୋବୃତ୍ତି ଆମ ଇତିହାସରେ ଦେଖିବା ବିରଳ। ତାପରେ ଆମେ ଦେଖିବା ଆମର ମଦର ଟେରେସା। ମଦର ଟେରେସା କିଏ ପିଲାମାନେ? ତମେମାନେ ସମସ୍ତେ ଜାଣିଥିବ। ଦୁସ୍ଥ, ନିଷ୍ପେଷିତ, ଏଇ ଯୋଉ ଅବହେଳିତ, ରୋଗାକ୍ରାନ୍ତ ଶିଶୁମାନଙ୍କୁ କୋଳରେ ଉଠେଇ ନେଇ ତାଙ୍କର ସେବା କରିବାରେ ସେ ଯୋଉ ମହିୟସୀ ନାରୀ, ତାଙ୍କର ତମାମ ଜୀବନ, ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ସେ ଉତ୍ସର୍ଗ କରିଥିଲେ। ସେ ହେଉଛନ୍ତି ଆମର ମା, ଆମର ମଦର ଟେରେସା। ପିଲାମାନେ, ତ ତାଙ୍କ ଗୋଟେ ଛୋଟ ଭିଡିଓ କରିଛି, ତମେ ମାନେ ଦେଖିବ। ତ ଦେଖିବ ସେ କେଉଁଭଳି ଭାବରେ ଆମର ଏଇ ଦରିଦ୍ର ନାରାୟଣଙ୍କର ସେବା କରିଥିଲେ।
ମଦର ଟେରେସା। ଶରୀର ନଶ୍ୱର, ସବୁ ସମୟ ପାଇଁ ମଣିଷର କୀର୍ତ୍ତି ହିଁ ତାକୁ ଅମର କରି ରଖିଥାଏ। ଇତିହାସର ପୃଷ୍ଠାରେ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥାଏ। କେତେ କେତେ ହଜିଲା ମହାନ ବ୍ୟକ୍ତିତ୍ୱଙ୍କୁ ଆଖିରୁ ଲୁହ ଝରାଇ ଗୋପନରେ ଖୋଜୁଥାଏ ନୀତି, ଝୁରୁଥାଏ ନୀତି ଏ ମାଟି। ହେଲେ ସେ ବା କଣ ଜାଣିଛି, ମାଟିର ମଣିଷ ସେ ଦିନେ ମିଶିଯିବ ମାଟିରେ ମାଟିରେ। ସେହିପରି ଏକ ଉଜ୍ଜଳ ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ ମଦର ଟେରେସା। ଆଖିରେ ଆଖିଏ ମମତା, ହୃଦୟରେ ଭରପୁର ସ୍ନେହ, ମନରେ ଭାବନାରେ ସେ ପରର ସେବାର ପୂଜାରିଣୀ ଥିଲେ। ନିଃସ୍ୱ, ନିଃସହାୟ ଓ ଆର୍ତ ତଥା ଦୈନ୍ୟଙ୍କର ମା ଥିଲେ। ଅଜସ୍ର ସ୍ନେହ, ଶ୍ରଦ୍ଧା, ଭକ୍ତି, ପରୋପକାରର ସେ ଏକ ଉଜ୍ଜଳତମ ତାରକା ଥିଲେ, ଯାହାଙ୍କର ହସ ହସ ମୁଖମଣ୍ଡଳକୁ ଥରୁଟିଏ ଚାହିଁଦେଲେ ମନ ତଳେ ଆଙ୍କି ହୋଇଯାଏ ଏକ ମମତାର ଚାରୁଚିତ୍ରପଟ। ସେହି ଚିତ୍ରପଟରେ ସଦା ପାଇଁ ଶୋଭା ପାଉଥିଲେ ମଦର ଟେରେସା। ତାଙ୍କ ପିଲାଦିନର ନାମ ଥିଲା ଆଗ୍ନେସ ଗୋନସା ବେଜାଶ୍ରୁ। 12 ବର୍ଷ ବୟସରେ ସେ ଏକ ମିଶନାରୀ ସଂସ୍ଥାରେ ନନ୍ ରୂପେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଦିନେ ଉତ୍ସର୍ଗୀକୃତ ଜୀବନ ବିତେଇବେ, ଏହା ତାଙ୍କ ପିଲାଦିନରୁ ଜଣାପଡ଼ିଥିଲା। 1928ରେ ଆୟାରଲାଣ୍ଡର ଡବଲିନରେ ଲୋରେଟା ଅର୍ଡରରେ ସେ ଯୋଗ ଦେଇଥିଲେ। ଏକ ବର୍ଷ ପରେ ସେ କ୍ୟାଭଲିନ୍ ନାମକ ଏକ ମିଶନାରୀରେ ଯୋଗଦାନ କରିବା ପାଇଁ ବାପାଙ୍କଠାରୁ ପ୍ରେରଣା ପାଇଥିଲେ। 1946ରେ ଦାର୍ଜିଲିଂ ଯାତ୍ରା କରିଥିଲେ। ଏହିଠାରେ ସେ ଦରିଦ୍ର ସେବା ହିଁ ଭଗବାନଙ୍କର ସେବା, ଏହା ମର୍ମେ ମର୍ମେ ଅନୁଭବ କରିଥିଲେ। 1948 ପାଟନାରେ କୁଷ୍ଠ ଓ ଯକ୍ଷ୍ମା ରୋଗୀଙ୍କୁ ସେବା କଲେ। ୟାପରେ ସେ କଲିକତା ଆସି ମୋତିଝିଲ ନାମକ ଏକ ବସ୍ତିରେ ଦରିଦ୍ର ଓ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଅନାଥ ଶିଶୁଙ୍କ ପାଇଁ ବିଦ୍ୟାଳୟ, କୁଷ୍ଠ ରୋଗୀଙ୍କ ପାଇଁ ଚିକିତ୍ସାଳୟ ଓ ଅସହାୟ ନିବାସ ପ୍ରଭୃତି 132ଟି ଦେଶରେ ବର୍ତ୍ତମାନ ସୁଦ୍ଧା ଚାରିଟି କାର୍ଯ୍ୟକାରୀ ହେଉଛି। ସେବା ଓ ମମତାର ପ୍ରତିମୂର୍ତ୍ତି ଥିଲେ ମା ଟେରେସା। ସ୍ନେହ କରୁଣାମୟୀ ସେ ନରନାରାୟଣଙ୍କ ସେବା କରିଥିଲେ। ତାଙ୍କରି ହିଁ ସେବା ପାଇଁ ସେ ନିଜକୁ ନିୟୋଜିତ କରିଥିଲେ। ଏଥିପାଇଁ ସେ ଦେଶ ଓ ବିଦେଶରୁ ବହୁ ସମ୍ମାନ ଓ ପୁରସ୍କାର ଲାଭ କରିଥିଲେ। 1962ରେ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଉପାଧି ଓ 1972ରେ ସେ ଜବାହରଲାଲ ଆନ୍ତର୍ଜାତିକ ଶାନ୍ତି ପୁରସ୍କାର ପାଇଥିଲେ। 1979ରେ ନୋବେଲ ପୁରସ୍କାର ଓ ଭାରତରତ୍ନ, ଏହିପରି ଅନେକ ପୁରସ୍କାର ଲାଭ କରିଥିଲେ। ମା ଟେରେସାଙ୍କ ତ୍ୟାଗପୂତ ଜୀବନର କୀର୍ତ୍ତି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଏହି ମହିୟସୀ ମହିଳାଙ୍କର ଜନ୍ମ ହୁଏ 26 ଅଗଷ୍ଟ 1910 ମସିହାରେ ମେସିଡୋନିଆରେ। ତାଙ୍କର ତିରୋଧାନ 5 ସେପ୍ଟେମ୍ବର 1957ରେ ହୋଇଥିଲା। ସତେ ଯେମିତି ତାଙ୍କ ମୃତ୍ୟୁର ଶୋକରେ ସମଗ୍ର ଦରିଦ୍ର, ଅବହେଳିତ, ନିଷ୍ପେଷିତ ଜନତାଙ୍କ ହୃଦୟରେ ଶୋକର ଛାୟା ଖେଳି ଯାଇଥିଲା। ଏହି ମହିୟସୀ ନାରୀ ମା ଟେରେସାଙ୍କୁ ହୃଦୟ କୋଣରୁ ମୋର ଶତ ଶତ ପ୍ରଣାମ।
ତାହେଲେ ପିଲାମାନେ, ତମେମାନେ ଦେଖିଲ ଆମ ମା ମଦର ଟେରେସାଙ୍କୁ କେତେ ଛୋଟ ଛୋଟ ଶିଶୁମାନଙ୍କୁ କୋଳାଗ୍ରତ କରି ତାଙ୍କର ସେଇ ରୋଗ ବିଛଣାରୁ ଆରମ୍ଭ କରି କୁଷ୍ଠ ଆଉ ଆମର ହଇଜା ବ୍ୟାପିଥିବା ଲୋକମାନଙ୍କୁ ନେଇ ସେ କେତେ ସୁନ୍ଦର ସେବା କରିଗଲେ। ପ୍ରକୃତରେ ସେ ଜଣେ ସ୍ନେହର ଝରଣାଟିଏ ଥିଲେ, ଶ୍ରଦ୍ଧାର ଜନନୀ ଥିଲେ। ତ୍ୟାଗପୂତ ଜୀବନରେ ସେ ଭରି ଦେଇଛନ୍ତି ଲୋକମାନଙ୍କ ପାଇଁ କେବଳ ସେବା ଆଉ ସେବା। ପିଲାମାନେ, ଏଇଭଳି ଜୀବନ, ଏଇଭଳିଆ ମଣିଷ, ତମେମାନେ ଜାଣିଛ ପିଲାଏ, ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, କିନ୍ତୁ ସାର୍ଥକ ଜୀବନ ଯାର ତା ଲାଗି ମାଟି ଗୋଡ଼ି ମଧ୍ୟ ସୁରେ। ଏଇ ଯୋଉ ଆମର ମହିୟସୀ ନାରୀ ମଦର ଟେରେସାଙ୍କ ବିଷୟରେ ଜାଣିଲ, ତେଣୁ ସେବା କରି ସେ ନିଶ୍ଚିତ ଭାବରେ ଆମର ତ୍ରୈଲୋକ୍ୟରେ ସେ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିଛନ୍ତି ଏବଂ ଆମେ ତାଙ୍କୁ ହୃଦୟରୁ କୋଟି କୋଟି ନମସ୍କାର ଜଣାଉଛୁ। ପିଲାମାନେ, ଏବେ ଆସ ଆମେ ଦେଖିବା ଆମର ଟପିକ, ଆମର ଯୋଉ ବିଷୟବସ୍ତୁ, ଆମର ରୋଗୀ ସେବାରେ ଆମର ଲେଖକ ଉଦୟନାଥ ଷଡ଼ଙ୍ଗୀ କଣ ଲେଖିଛନ୍ତି। ଗାଁ ଚାଟଶାଳୀର ଛାତ୍ର ଥିଲେ ଆମର ଉଦୟନାଥ ଷଡ଼ଙ୍ଗୀ। ସେ ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଯେମିତି ଝିମ୍ ଝିମ୍ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ପିଲାଏ ଦେଖୁଛ, ଗାଁ ଚାଟଶାଳୀର ଛୋଟ ପିଲାଟିଏ ଥିଲା ଆମର ଉଦୟନାଥ ଷଡ଼ଙ୍ଗୀ। ଯେତେବେଳେ ସେ ଚାଟଶାଳୀରୁ ଫେରି ଆସିଛନ୍ତି, ତାଙ୍କ ଘର ମୁହଁ ହେଇଛନ୍ତି, ଘର ଦାଣ୍ଡ ପିଣ୍ଡାରେ ବସି ହେଇଛନ୍ତି, ଦେଖିଛନ୍ତି ଯେ ତାଙ୍କ ବାପାଙ୍କର ଅବସ୍ଥା, ତାଙ୍କ ବାପାଙ୍କର ପାଦରୁ ରକ୍ତ ବହିବାରେ ଲାଗିଛି। ଏହା ଦେଖି ଲେଖକଙ୍କର ମନ ଦୁଃଖ ହେଇଗଲା। ଆରେ, ବାପାଙ୍କର କଣ ହେଇଛି? ବାପାଙ୍କ ପାଦକୁ ସେ କେମିତି ରକ୍ତ ବନ୍ଦ କରିବେ ବୋଲି ସେ ଚେଷ୍ଟାରେ ସେ ଲାଗିଗଲେ। ତାଙ୍କ କାନ୍ଧରେ ଗୋଟେ ଗାମୁଛାଟିଏ ପଡ଼ିଥିଲା, ତାକୁ ଆଣି ତାକୁ ଚଉତାଇ କଣ କଲେ, ଚାରି ଚାରି ଚଉତାଇ କରି ତାକୁ କଣ କଲେ, ବାପାଙ୍କର ପାଦରେ ଭିଜିଦେଲେ। ତାପରେ କଣ ହେଇଥିବ ପିଲାଏ? ତାପରେ ନିଶ୍ଚିତ ଭାବରେ ରକ୍ତ ବନ୍ଦ ହେଇଯାଇଥିବ। ହେଲା, ଗାମୁଛା ଟିକେ ସମୟ ପରେ ରକ୍ତରେ ଭିଜିଗଲା। ଅଳ୍ପ ସମୟ ପରେ ଦେଖିଲେ ଯେ ରକ୍ତ ବହିବା ବନ୍ଦ ହେଇଗଲା। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲେ। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇ ଦେଲୁ। କିଏ ଲେଖକ କହୁଛନ୍ତି, ଘର ଭିତରେ କିଏ ଥିଲେ? ବୋଉ ଥିଲେ। ନିଶ୍ଚିତ ଭାବରେ କିଛି କାମ କରୁଥିବେ। ବୋଉ କଣ କଲେ? ବୋଉଙ୍କୁ ଡାକିଲେ ସେ ଏବଂ ବୋଉ ଆସିକି ଉଭୟ ଲେଖକ ଏବଂ ତାଙ୍କ ମା ଦି ଜଣ ଆସିକିନା ତାଙ୍କ ବାପାଙ୍କୁ ଧରିକି ଘର ଭିତରକୁ ନେଇଗଲେ। ବାପା ବାଡି ଭିତରେ କଣ କାମ କରୁଥିଲେ? କାଚ ପଶିଲା କେମିତି? ଗୋଡ କେମିତି ଖଣ୍ଡିଆ ହେଲା? ରକ୍ତ ବାହାରିଲା କେମିତି? ଏଠି ଲେଖକ ଲେଖିଛନ୍ତି, ବାପା ବାଡି ଭିତରେ କଣ କାମ କରୁଥିଲେ, ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଥାଏ। ପିଲାଏ ଜାଣିଛ, ଆମ ଗାଁ ମାନଙ୍କରେ ଜଣେ ଛୋଟ ଡାକ୍ତର ଥାନ୍ତି। ତାଙ୍କୁ କଣ କୁହାଯାଏ? ତାଙ୍କୁ କୁହାଯାଏ ବୈଦ୍ୟ। ସେ କଣ କରନ୍ତି ଯେ ଆମର ରୋଗ ମାନେ ଆମର ସାଧାରଣ ସର୍ଦ୍ଦି, ଜ୍ୱର, ଝାଡା ଏସବୁ ହେଲେ ସେ କଣ କରନ୍ତି, ବୈଦ୍ୟ ପାଖକୁ ସମସ୍ତେ ଯାଆନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ ଧାରଣା ଥାଏ, ଗାଁ ବାଲା ଲୋକମାନଙ୍କର ଗୋଟେ ଧାରଣା ଥାଏ ଯେ ବୈଦ୍ୟ ଆମର ଡାକ୍ତରଙ୍କ ପାଖକୁ ଯଦି ଆମେ ଯିବୁ ତାହେଲେ ସେ ନିଶ୍ଚିତ ଆମକୁ କଟାକଟି କରିବେ। ପିଲାଏ, କଟାକଟି ମାନେ କଣ? କଟାକଟି ମାନେ ଅପରେସନ କରିଦେବେ, ହେଲା। ସେଥିପାଇଁ ସମସ୍ତେ ତାକୁ ଡରନ୍ତି। ଇଞ୍ଜେକ୍ସନ ଦେବେ, ଅପରେସନ କରିବେ, ହଁ, ସେଥିପାଇଁ ସମସ୍ତେ ତାକୁ ଡରନ୍ତି। ସମସ୍ତେ କଣ କରନ୍ତି, ଏଇ ବୈଦ୍ୟଙ୍କ ପାଖକୁ ଯାଆନ୍ତି। କିନ୍ତୁ ସାନ ପିଲାଏ ବୈଦ୍ୟଙ୍କ ପାଖକୁ ଯିବେନି। କଣ ପାଇଁ କହିଲ ପିଲାଏ? ଦେଖିବା ଆଗକୁ ପଢିବା ସେ କଣ ପାଇଁ ଯାଆନ୍ତିନି ବୈଦ୍ୟଙ୍କ ପାଖକୁ। ସମସ୍ତେ ବୈଦ୍ୟଙ୍କ ପାଖକୁ ଯିବା ପାଇଁ ଡରନ୍ତି।
ଏଇ ଯୋଉ ଲୋକଙ୍କର ଯୋଉ ଧାରଣା ଥାଏ, ଗାଁ ବାଲାଙ୍କର ଯୋଉ ଧାରଣା ଥାଏ, ଡାକ୍ତରଙ୍କ ପାଖକୁ ଯିବେନି, କୁଆଡେ ଯିବେ ନା ବୈଦ୍ୟ ପାଖକୁ ଯିବେ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡୁ ଦିଅନ୍ତି, ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଏଠି ପିଲାଏ ତମେ ଜାଣିଲ, କଣ ଜାଣିଲ? ମୁଁ ତମକୁ କହିଥିଲି ଯେ ବୈଦ୍ୟଙ୍କ ପାଖକୁ ପିଲାମାନେ ଯିବାକୁ ଡରନ୍ତି କାହିଁକି? ମୁଁ ତମକୁ କହୁଥିଲି ଯେ ଆମର ଲେଖକଙ୍କର ବାପାଙ୍କ ପାଦରେ କାହିଁକି ପାଦ ରକ୍ତରେ ଉବୁଟୁବୁ ହେଇଯାଇଥିଲା। ହେଲେ ଜାଣିଛ, ଯେତେବେଳେ ସେ ତାଙ୍କ ବାଡିରେ କାମ କରୁଥିଲେ, ସେତେବେଳେ ତାଙ୍କ ପାଦରେ ଗୋଟେ ଭଙ୍ଗା କାଚ ପଶି ଯାଇଥିଲା। ସେ କାଚ ପଶି ତାଙ୍କ ପାଦ ରକ୍ତାକ୍ତ ହେଇଯାଇଥିଲା, ରକ୍ତରେ ବୁଡି ଯାଇଥିଲା। ସେଥିପାଇଁ ସେ ପାଇଥିଲେ। ଆଉ ତାପରେ ମୁଁ କହୁଥିଲି ଯେ ଏଇ ସାନ ପିଲାମାନେ କଣ ପାଇଁ ବୈଦ୍ୟଙ୍କ ପାଖକୁ ଯିବାକୁ ଡରନ୍ତି, କାହିଁକି ଯାଆନ୍ତି, କାହିଁକି ଯାଆନ୍ତିନି ସେମାନେ? କାରଣ ସେ ବୈଦ୍ୟ କଣ କରନ୍ତି, ଯାହା ବି ରୋଗ ହଉ, ଥଣ୍ଡା, ଜ୍ୱର, କାଶ, ଝାଡା, ଯାହା ବି ହଉ, ସେ କଣ କରନ୍ତି, ତାଙ୍କୁ ନେଇଯାଆନ୍ତି ଏବଂ ତାଙ୍କର ବେକମୂଳ ପଛ ପାଖରେ ଲୁହାକୁ ତତେଇକି, ଚଡୁ ମାନେ ପିଲା କଣ, ଚଡୁ ମାନେ ଲୁହାକୁ ତତେଇବେ, ଲୁହାକୁ ତତେଇକି ଗୋଟେ ଚେଙ୍କ ଦେଇଦେବେ, ଏଇ ବେକ ପାଖରେ ଗୋଟେ ଚେଙ୍କ ଦେଇଦେବେ। ସେଇ ଚେଙ୍କ ପୁଣି ଘା ହେଇଯିବ। ସେ ଘା ଶୁଖୁ ଶୁଖୁ ବହୁତ ସମୟ ଲାଗେ, ବହୁତ ଦିନ ଲାଗେ, ତାପରେ ଯାଇକି ତାଙ୍କର ରୋଗ ଭଲ ହବ। କାହାର ତ ରୋଗ ବି ଭଲ ହୁଏନି। ତେଣୁ ପିଲାଏ, ସାନ ପିଲାଏ ବୈଦ୍ୟଙ୍କୁ ଦେଖିଲେ ଡରନ୍ତି, ଛାନିଆ ହେଇ ଦୌଡନ୍ତି, ତାଙ୍କ ପାଖକୁ କେବେ ଯାଆନ୍ତି ନାହିଁ। ଆଚ୍ଛା, ତାପରେ ଲେଖକଙ୍କ ଘରର ପରିସ୍ଥିତି ଦେଖିବା। ସେ ତାଙ୍କ ବାପାଙ୍କୁ କୋଉଠିକୁ ନେଲେ ନା ନାହିଁ, ବୈଦ୍ୟଙ୍କ ପାଖକୁ ନେଲେ କି ନେଲେ ନାହିଁ, କି ଡାକ୍ତରଙ୍କ ପାଖକୁ ନେଲେ, ଦେଖିବା ପିଲାଏ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ହେଲା ତ, ଭାଇନା ନାହାନ୍ତି ମାନେ ଯୋଉ ଆମର ଉଦୟନାଥ ଷଡ଼ଙ୍ଗୀ ଲେଖକ, ତାଙ୍କର ବଡ ଭାଇ ଘରେ ନଥିଲେ, ସେ କେମିତି ଯାଇଥାନ୍ତେ କୁଆଡେ? ତେଣୁକରି ସେ ବାଧ୍ୟ ହୋଇ ଡାକ୍ତର ପାଖକୁ ନ ନେଇ ବୈଦ୍ୟଙ୍କ ପାଖକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସାଙ୍ଗେ ସାଙ୍ଗେ ଆସିଲେ। ଗୁଡ଼ିଏ କଣ ପତର ଛେଚି କଟା ଘାରେ ପୁରେଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡି ବାନ୍ଧିଦେଲେ। ରାତିରେ ଶୋଇଛନ୍ତି, ରାତିରେ ଶୋଇଛି, ଓହ ଆହ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ପିଲାଏ ଦେଖ, ବାପାଙ୍କ ପାଖରେ ସବୁବେଳେ ଆମର ଲେଖକ ଶୋଉଥିଲେ। ଯେତେବେଳେ ବାପାଙ୍କୁ ବୈଦ୍ୟ କଣ କରୁଛନ୍ତି, କଣ ଗୋଟେ ଔଷଧ ଦେଲେ, ଏ ଔଷଧକୁ ଲଗେଇ ତାକୁ ମାନେ କପଡା ଭିଡି ଦେଇଛନ୍ତି। ତାପରେ ବହୁତ ହେଇଛି ଲେଖକଙ୍କ ବାପାଙ୍କୁ, ସେ ଯେତେବେଳେ ଶୋଇଛନ୍ତି, ଲେଖକ ତାଙ୍କ ପାଖରେ ଶୋଇଥିଲେ। ହଁ, ଯେତେବେଳେ ଅଧରାତିରେ ଦେଖିଲେ ତାଙ୍କ ବାପା କଷ୍ଟରେ ଯନ୍ତ୍ରଣାରେ ଓହ ଆହ ଓହ ଆହ ହଉଛନ୍ତି। ଏମିତି ଶୁଣିକିନା, ଏ ଶବ୍ଦ ଶୁଣିକିନା ଲେଖକ ଉଠିକି ବସି ପଡିଲେ। ବସିକି ସେ ଭାବିଲେ ବୋଧହୁଏ ବାପାଙ୍କର ବହୁତ ଯନ୍ତ୍ରଣା ହେଉଛି, ଆଉ ସେ ଶୋଇପାରିଲେ ନାହିଁ। ପାଦ ପାଖରେ ବସି ପାଦ ଆଉଁସି ଦେଲେ, ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡି ମାରିଲେ ବାପାଙ୍କ ପାଖରେ ବସି। ପିଲାଏ ଦେଖ, ସେ ବାପାଙ୍କ ପିତୃଭକ୍ତି ତାଙ୍କର ଦେଖ, ବାପାଙ୍କୁ ସେ କେତେ ଭଲ ପାଉଥିଲେ। ତମେ ମାନେ ନିଶ୍ଚିତ ସେମିତି ଭଲ ପାଉଥିବ ନୁହଁ? ବାପାଙ୍କ ପାଖରେ ବସିଲେ, ବସିକି କଣ କଲେ, ବାପାଙ୍କର ପାଦକୁ ଆଉଁସି ଦେଲେ। ବାପାଙ୍କୁ ଆରାମ ଲାଗିଲା, ବାପା ଟିକେ ନିଦରେ ଶୋଇପଡିଲେ। ଶୋଇଲେ କଣ ହୁଏ ନା ଘୁଙ୍ଗୁଡି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ପିଲେ, ପାହାନ୍ତା ମାନେ ରାତି ପାହିଗଲା, ହେଲା, ରାତି ପାହିଗଲା, ସକାଳ ଆସିବା ଆସିବା ହେଉଛି, ସେଇ ସମୟକୁ କହନ୍ତି ପାହାନ୍ତା। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଛି। ହେଲା, ଲେଖକ କଣ କରୁଛନ୍ତି, ରାତି ସାରା ବାପାଙ୍କ ପାଖରେ ବସିଛନ୍ତି, ଆଉ ଶୋଇନାହାନ୍ତି, ତାଙ୍କୁ ଆଉ ନିଦ ହେଲାନି। ବାପାଙ୍କର ଏଇ କଷ୍ଟ ଦେଖି, ବାପାଙ୍କର ଏଇ ଯନ୍ତ୍ରଣା ଦେଖି ତାଙ୍କୁ ଆଉ ନିଦ ହେଲା ନାହିଁ। ସେ କଣ କଲେ, ବାପାଙ୍କ ପାଖରେ ବସି ତାଙ୍କ ପାଦ ରାତି ସାରା କଣ କରୁଛନ୍ତି, ବସିକି ଆଉଁସୁଛନ୍ତି। ତାପରେ ବାପା ଯେତେବେଳେ ଦେଖିଲେ ସକାଳ ହେଲା, ମୋ ପିଲାଟା, ମୋ ପୁଅଟା ବସିକି ରାତି ସାରା ମୋ ପାଦ ଆଉଁସିଛି, ସେତେବେଳେ ସେ କଣ କଲେ, ତାଙ୍କ କୋଳକୁ ଟାଣି ଆଣିଲେ। କୋଳକୁ ଟାଣି ନେଇକି ମୁଣ୍ଡ ଆଉ ପିଠିରେ ହାତ ବୁଲେଇ ଦେଲେ। କହିଲେ, ଆଦର କରି କହିଲେ, ଯା ତୁ ଶୋଇପଡ। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। କାହିଁକି ଖୁସି ଲାଗିଲା? କାରଣ ସେ ଆତ୍ମତୃପ୍ତି ଏଇଠି ପାଇଲେ। ମୁଁ ତୁମକୁ କହିଛି ପିଲାଏ, ସେବା କଲେ ଗୋଟେ ଆନନ୍ଦ ମିଳେ, ଗୋଟେ ଶାନ୍ତି ମିଳେ, ଗୋଟେ ଆତ୍ମତୃପ୍ତି ମିଳେ।
ସେ ଯେତେବେଳେ ତାଙ୍କ ବୋଉକୁ କହୁଛନ୍ତି ଯେ କଣ କହୁଛନ୍ତି ଯେ ପିଲାଟା କାଲି ରାତି ସାରା ଶୋଇନି, ମୋ ପାଖରେ ବସି ମୋ ପାଦ ଆଉଁସି ଦଉଥିଲା। ହଁ, ସେ ଏଇ ଯୋଉ କଥାଟା ସେ ଶୁଣିଲେ, ତାଙ୍କ ବାପା କହୁଛନ୍ତି ତାଙ୍କ ବୋଉକୁ, ଏକଥା ଶୁଣି ଲେଖକକୁ ବହୁତ ଖୁସି ଲାଗିଲା। ତମମାନଙ୍କୁ ବି ନିଶ୍ଚୟ ଖୁସି ଲାଗିଥିବ ନାଇଁ? ପିଲାଏ, ତାହେଲେ ଆମେ ଏତିକି ପଢିବା, ଏତିକି ଅନୁଚ୍ଛେଦ ଆମର ଏତିକି ପଢିବା ପ୍ରସଙ୍ଗର। ତାପରେ ତା ଭିତରେ ଥିବା କେତେକ କଠିନ ଶବ୍ଦ ଆମେ ଜାଣିବା। ପିଲାଏ, ଜାଣିଛ ଯେ ବାଲ୍ୟାବସ୍ଥା ମାନେ କଣ? ପିଲାଏ, ବାଲ୍ୟାବସ୍ଥା ମାନେ କଣ ମତେ କହିବ କି?
ପିଲାବେଳ।
ଆଚ୍ଛା ପିଲାଏ, ବିଚଳିତ ମାନେ କଣ? ବିଚଳିତ ମାନେ ବ୍ୟସ୍ତ। ଦୈନନ୍ଦିନ, ଦୈନନ୍ଦିନ ମାନେ କଣ?
ପ୍ରତିଦିନ।
ଭେରି ଗୁଡ, ପ୍ରତିଦିନ। ଚଉତିବା, ଚଉତିବା। ଲେଖକ ତାଙ୍କ ଗାମୁଛାକୁ ଚଉତେଇଥିଲେ ଆଉ ତାଙ୍କ ବାପାଙ୍କର ପାଦରେ ବାନ୍ଧି ଦେଇଥିଲେ। ପିଲାଏ, ଚଉତିବା ମାନେ କଣ? ହଁ, କୁହ।
ଚାରି ଭାଗ କରି ସଜାଡ଼ିବା।
ଭେରି ଗୁଡ, ଚାରି ଭାଗ କରି ସଜାଡ଼ିବା। ବହୁତ ସୁନ୍ଦର। ପିଲାଏ, ଚଡୁ ଦେବା। ମୁଁ କହିଥିଲି ତମମାନଙ୍କୁ ଚଡୁ ଦେବା। ଏଇ ଯୋଉ ବୈଦ୍ୟ, ଗାଁର ବୈଦ୍ୟ ଚଡୁ ଦିଅନ୍ତି। ପିଲାଏ, ତା ଅର୍ଥ କଣ? ଚଡୁ ଦେବା ଅର୍ଥ?
ଲୁହାକୁ ଗରମ କରି ଦେହରେ ଚେଙ୍କ ଦେବା।
ବହୁତ ସୁନ୍ଦର, ଧନ୍ୟବାଦ। ତାପରେ ଅପରୂପ।
ଅତ୍ୟନ୍ତ ସୁନ୍ଦର।
ଅତ୍ୟନ୍ତ ସୁନ୍ଦର।
ଅଚୈତନ୍ୟ, ଅଚୈତନ୍ୟ।
ଚିନ୍ତାଶୂନ୍ୟ ଅବସ୍ଥା।
ବହୁତ ସୁନ୍ଦର। ତାପରେ ଆମେ ଯିବା ବିକୃତି। ବିକୃତି ପିଲାଏ କଣ? ବିକୃତି।
ବିକୃତି ମାନେ ଖରାପ ଆକାର ବା କୁ ଆକାର। ତାହେଲେ ପିଲାମାନେ, ଆମେ ଜାଣିଲେ ଯେତିକି ପ୍ରସଙ୍ଗର ଯେତିକି ଅଂଶକୁ ଆମେ ପଢିଲେ, ତା ମଧ୍ୟରେ ଥିବା ଏମିତି ଅନେକ ଗୁଡ଼ିଏ କଠିନ ଶବ୍ଦ ତମେ ପାଇବ। ହେଲା, ମତେ କିଛି ପଚାରିବ କି ଆଉ କିଛି କଠିନ ଶବ୍ଦ ଯୋଉଟା କି ତମେ ବୁଝିପାରୁନ, ମତେ ଟିକେ ପଚାରିବ?
ଚାଟଶାଳୀ।
ଚାଟଶାଳୀ। ପିଲାଏ, ଆମର ଏବେ ଯୋଉ ବିଦ୍ୟାଳୟ, ଆମେ ଯୋଉ ପାଠ ପଢୁଛୁ, ଯୋଉଠି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ଶିକ୍ଷକ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ, ତାକୁ ଆମେ ବିଦ୍ୟାଳୟ କହୁଛୁ। କିନ୍ତୁ ଆଗରୁ ପୂର୍ବରେ ଆମ ପିଲାମାନେ ଯୋଉଠିକୁ ଯାଉଥିଲେ ପାଠ ପଢିବାକୁ, ତାକୁ କୁହାଯାଉଥିଲା ଚାଟଶାଳୀ। ଛୋଟ ପିଲାମାନେ ଯୋଉଠି ପାଠ ପଢୁଥିଲେ ତାକୁ କୁହାଯାଉଥିଲା ଚାଟଶାଳୀ। ଆଉ କିଛି ଅଛି ସେମିତି
ଅଛି ପିଲାଏ? ତାପରେ ଆମେ ଯିବା, କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତମକୁ ପିଲାଏ ପଚାରିବି, ତମେ ମତେ ଉତ୍ତର କହିବ, ହେଲା? ରୋଗୀ ସେବା ଗଦ୍ୟଟିର ଲେଖକ କିଏ?
ବହୁତ ଜଣ ହାତ ଟେକିଛ।
ଗଦ୍ୟଟିର ଲେଖକ ହେଉଛନ୍ତି ହୃଦୟନାଥ ଷଡ଼ଙ୍ଗୀ।
ବହୁତ ସୁନ୍ଦର।
ରୋଗୀ ସେବାର ଲେଖକ ହେଉଛନ୍ତି
ଉଦୟନାଥ ଷଡ଼ଙ୍ଗୀ। ଠିକ ଅଛି।
ଲେଖକଙ୍କ ଆତ୍ମଜୀବନୀର ନାମ? ଲେଖକଙ୍କ ଆତ୍ମଜୀବନୀର ନାମ ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ।
ବହୁତ
ଭେରି ଗୁଡ। ଲେଖକଙ୍କ ବାପାଙ୍କ ଗୋଡରୁ କାହିଁକି ରକ୍ତ ଝରୁଥିଲା? ସେ ବାଡିରେ କଣ କରୁଥିଲେ?
ବାଡିରେ କଣ କରୁଥିଲେ ଆଉ କଣ ପଶିଯାଇଥିଲା ତାଙ୍କର ରକ୍ତ ଝରୁଥିଲା ପିଲାଏ?
ଭଙ୍ଗା କାଚ ପଶି ଯାଇଥିବାରୁ ତାଙ୍କ ଗୋଡରୁ ରକ୍ତ ଝରୁଥିଲା।
ଆଚ୍ଛା, ଭଙ୍ଗା କାଚ ପଶି ଯାଇଥିବାରୁ ତାଙ୍କ ଗୋଡରୁ ରକ୍ତ ଝରୁଥିଲା। ବହୁତ ସୁନ୍ଦର ହେଲା। ଗ୍ରାମବାସୀ ମାନଙ୍କର ଡାକ୍ତରଙ୍କ ବିଷୟରେ କି ଧାରଣା ଥିଲା?
ଡାକ୍ତର କେବଳ କଟାକଟି କରନ୍ତି, ସେୟା ଭାବୁଥିଲେ।
ଡାକ୍ତର କେବଳ କଟାକଟି କରନ୍ତି ପିଲା।
ଅପରେସନ କହିଥିଲି ନା? ଅପରେସନ, ଅଙ୍ଗଚ୍ଛେଦନ କରନ୍ତି। ଅଙ୍ଗଚ୍ଛେଦନ କରନ୍ତି ବୋଲି ସେମାନେ ଡରି ଯାଉଥିଲେ, ଡାକ୍ତରଙ୍କ ପାଖକୁ କେହି ଯାଉନଥିଲେ। ବୈଦ୍ୟଙ୍କୁ ଦେଖିଲେ ପିଲାମାନେ ଡରୁଥିଲେ କାହିଁକି? ପିଲାମାନେ ବୈଦ୍ୟଙ୍କୁ ଦେଖିଲେ କାହିଁକି ଡରୁଥିଲେ? ବହୁତ ବଢିଆ।
କେଉଁ ରୋଗ ଥିଲା କେଜାଣି, ବୈଦ୍ୟ ଲୁହାକୁ ଚେଙ୍କି ପିଲାମାନଙ୍କ ପିଠିରେ ଦାଗ ଦେଉଥିଲେ। ସେ ଘା ବହୁତ ଦିନ ଧରି ଶୁଖୁ ନଥିଲା, ସେଥିପାଇଁ ପିଲାମାନେ ତାଙ୍କୁ ଡରୁଥିଲେ।
ନିଶ୍ଚିତ ଭାବରେ ବୈଦ୍ୟ ଯେଉଁ ଯାହା ବି ରୋଗ ହଉ, ଶରୀରରେ ଯୋଉ ଘା ହଉ, ବଥ ହଉ କି କାଶ ହଉ, ଝାଡା ହଉ, ଜ୍ୱର ହଉ, ଯାହା ବି ହଉ, ବୈଦ୍ୟ କଣ କରୁଥିଲେ? ଛୋଟ ପିଲାମାନଙ୍କୁ ଆଣିକି ତାଙ୍କ ବେକ ସନ୍ଧିରେ କଣ କରୁଥିଲେ? ଲୁହାକୁ ଗରମ କରିକି ଚେଙ୍କ ଦେଇ ଦଉଥିଲେ। ବହୁତ କଷ୍ଟ ହଉଥିଲା ଆମକୁ, ଟିକେ ପୋଡିଗଲେ ଆମର କେତେ ଫୁଟକା ହେଇଯାଏ, ଆମକୁ କେତେ କଷ୍ଟ ହୁଏ ନୁହେଁ? ତେଣୁ ବୈଦ୍ୟ ଯେମିତି ଏଇଭଳିଆ କରୁଥିଲେ, ସେଇଥିପାଇଁ ପିଲାମାନେ ତାଙ୍କୁ ଦେଖିଲେ ଡରିକି ଦୌଡ଼ିକି ପଳେଇ ଯାଉଥିଲେ। ବହୁତ ସୁନ୍ଦର ଆନ୍ସର। ତାମାନେ ଏଥର ଜାଣିଲ ତ ଆମ ବିଷୟ, ଆମର ପ୍ରସଙ୍ଗରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ସୁନ୍ଦର ଆନ୍ସର ତମେ ମାନେ ଦେଇଛ, ମୁଁ ବହୁତ ଖୁସି। ତାପରେ ଆମେ ନେକ୍ସଟ ଯିବା। ରାତିରେ ବାପା ଉଠି ବସି କଣ କରୁଥିଲେ? ଆହୁରି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ପିଲା, କୁହ, ରାତିରେ ବାପା ଉଠି ବସି କଣ କରୁଥିଲେ?
ତାଙ୍କ ଘାକୁ ମାନେ ସୁଆଁରି ଦେଇ ଉଫ୍ ଆহ କହି ତାଙ୍କୁ କଷ୍ଟ ହଉଥିଲା।
ତାଙ୍କୁ ବହୁତ ଯନ୍ତ୍ରଣା ହଉଥିଲା, ତାଙ୍କ ଘା ହେଲା, ତେଣୁକରି ସେ ଉହ ଆହ ହଉଥିଲେ। ଗୋଡ ଆଉଁସୁଥିଲେ। ଲେଖକଙ୍କୁ କୋଳ ପାଖକୁ ଟାଣି ନେଇ ତାଙ୍କ ବାପା କଣ କହିଲେ? ନାଇଁ,
ଲେଖକଙ୍କୁ କୋଳ ପାଖକୁ ନେଇ ତାଙ୍କ ବାପା ତାକୁ କୋଳାଇ ହେଇ ସ୍ନେହ କରିଥିଲେ,
ତାଙ୍କୁ ଆଦର କଲେ
ଏବଂ କହିଥିଲେ
ଆଉ କଣ ଗୋଟେ କହିଲେ?
ଶୋଇଯିବା ପାଇଁ କହିଲେ, ଏତେ ରାତି ଯେ।
ହଁ, ଯା ଶୋଇପଡ, ଶୋଇବା ପାଇଁ କହିଲେ। କିନ୍ତୁ ଲେଖକ ଶୋଇଲେ କି? ଲେଖକ ଶୋଇଥିଲେ?
ମୁଁ ସାରିବି।
ନା। ଲେଖକ ଶୋଇଥିଲେ? ନା, ଲେଖକ ଶୋଇଲେ ନାହିଁ। ସେମିତି ରାତି ସାରା ଅନିଦ୍ରା ରହିଥିଲେ। ବହୁତ ବଢିଆ। ମୁଣ୍ଡ ଓ ପିଠିରେ ହାତ ବୁଲେଇ ଦେଇ କହିଲେ ଶୋଇପଡ। କଣ କହିଲେ? ଯା ତୁ ଶୋଇପଡ। ବାପା ବୋଉଙ୍କୁ କଣ କହୁଥିବାର ଲେଖକ ଶୁଣିଲେ? କୁହ।
ପିଲାଟି କାଲି ରାତିରୁ ଶୋଇ ନାହିଁ ବୋଲି କହିଲେ।
ହଁ, ପିଲାଟା ରାତି ସାରା ଟିକେ ବି ଶୋଇନି, ମୋ ପାଖରେ ବସିଛି ବୋଲି ବୋଉଙ୍କୁ କହିଲେ। ବହୁତ ବଢିଆ। ଆଚ୍ଛା ପିଲାଏ, ଚଡୁର ଅର୍ଥ କଣ?
ଲୁହା ଗରମ କରି ଚେଙ୍କ ଦେବା।
ଗାଁର ବୈଦ୍ୟ କେଉଁଥିପାଇଁ ଔଷଧ ଦିଅନ୍ତି?
ଜ୍ୱର, ଝାଡ଼ା, କାଶ, ବାନ୍ତି ପାଇଁ ଔଷଧ ଦିଅନ୍ତି।
ହଉ, ଧନ୍ୟବାଦ ପିଲାଏ, ବହୁତ ସୁନ୍ଦର ଆନ୍ସର କହିଲ, ମୁଁ ବହୁତ ଖୁସି। ତମେ ମାନେ ଏମିତି ଆଗକୁ ପଢି ଚାଲ। ତାପରେ ଆମେ ଦେଖିବା ଆଉ କଣ ଅଛି। ପିଲାଏ, ଯେମିତି ରୋଗ ବୈରାଗ୍ୟ, ଏଇଟା କଣ ଯୋଡି ଶବ୍ଦ? ହଁ, ସେଇଭଳିଆ ତମେ ମନରୁ କହିଲ କେତେଟା ଯୋଡି ଶବ୍ଦ କହିବ?
ଗଛ ଲତା। ଗଛ ଲତା।
ଆଚ୍ଛା, ମୁଁ ଲେଖୁଛି ଗଛ ଲତା, ହେଲା।
ପାଣି ପବନ।
ଗଛ ଲତା। ଆଚ୍ଛା, ମୁଁ ଲେଖୁଛି ପାଣି ପବନ। ତାପରେ
ଜଳବାୟୁ। ଫଳମୂଳ।
ଫଳମୂଳ।
ଜଳବାୟୁ।
ସାବାସ, ଫଳମୂଳ।
ଜଳବାୟୁ।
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 ଆଉ କୁହ। ସୁଖ ଦୁଃଖ।
ବାଟଘାଟ।
ବାଟଘାଟ, ଠିକ।
ବାଟଘାଟ। ବହିପତ୍ର।
ବହିପତ୍ର।
ପଶୁ ପକ୍ଷୀ।
ବହିପତ୍ର। ହଁ।
ପଶୁ ପକ୍ଷୀ।
ହଁ, ଲେଖୁଛି ପଶୁ ପକ୍ଷୀ।
ପଶୁ ପକ୍ଷୀ।
ଦିନ ରାତି।
ବାସନ କୁସନ।
ଦିନ ରାତି।
ବାସନ କୁସନ।
ଦିନ ରାତି।
ନାଇଁ, ଦିନ ରାତିଟା ଟିକେ ମାନେ ବିପରୀତ ହେଇଯାଉଛି। ତମେ ଯୋଡି ଶବ୍ଦ ଅଲଗା ପ୍ରକାର, ଏଇଟା ହଉଛି ଅଲଗା ପ୍ରକାର, ବାସନ କୁସନ ହେଲା। ତାପରେ
ଖାଇବା ପିଇବା।
ହଁ,
ଖାଇବା
ଖାଇବା ପିଇବା, ଖିଆ ପିଆ ଲେଖିଦବା, ହେଲା।
କଥାବାର୍ତ୍ତା।
ଖିଆ ପିଆ ଲେଖିବା।
ଧନରତ୍ନ।
କଥାବାର୍ତ୍ତା।
କଥାବାର୍ତ୍ତା, ଠିକ ଅଛି।
ଧନରତ୍ନ।
ଧନରତ୍ନ, ଭେରି ଗୁଡ।
ଘର ଦ୍ୱାର। ଖେଳକୁଦ।
ଖେଳକୁଦ।
ଘର ଦ୍ୱାର।
ହଁ ପିଲା,
ନଦୀ ନାଳ।
ହଁ, ଏମିତି ବହୁତ ଗୁଡିଏ ତମେ ଏମିତି 50ଟି ଖଣ୍ଡେ ତମେ କଣ କରିବ, ଖାତାରେ ଲେଖିବ, ହେଲା। ଏଇଟା ହଉଛି ଯୋଡି ଶବ୍ଦ, ଆମେ ତାକୁ ଯୁଗ୍ମ ଶବ୍ଦ ବି କହିପାରିବା, ହେଲା। ତାପରେ ପିଲାଏ ଆମେ ଯିବା 3 ନମ୍ବରରେ କଣ ଲେଖା ହେଇଛି ଆମେ ଟିକେ ଦେଖିବା ଯେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ତମେ ବାକ୍ୟ କହିବ ଆଉ ମୁଁ ଲେଖିବି, ହେଲା। ଚାଟଶାଳୀ, ଚାଟଶାଳୀକୁ ନେଇକି ଗୋଟିଏ ବାକ୍ୟ କିଏ ଗଢିବ?
ମୁଁ ଛୋଟବେଳେ ଚାଟଶାଳୀ ଯାଉଥିଲି।
ଛୋଟବେଳେ ଚାଟଶାଳୀ ଯାଉଥିଲି। ଆଉ କଣ ହବ? ଆଉ ଜଣେ କୁହ, ଆଉ କଣ ହବ?
ଲେଖକ ଚାଟଶାଳୀରେ ପଢୁଥିଲେ।
ଏଇଟା ତ ବହିର, ବହି ଭିତରର ନୁହଁ, ବହି ବାହାରର କୁହ।
ଆମେ ଚାଟଶାଳୀ ଯାଉ। ଚାଟଶାଳୀକୁ ପଢିବାକୁ ଯାଆନ୍ତି।
ଛୋଟ ପିଲାମାନେ ଚାଟଶାଳୀକୁ ପଢିବାକୁ ଯାଆନ୍ତି।
ଯାଆନ୍ତି।
ଚାଟଶାଳୀରେ ପିଲାମାନେ ପଢୁଥିଲେ।
ଆଚ୍ଛା, ଠିକ ଅଛି। ପୂର୍ବେ ଲେଖିବା ଆମେ, ପୂର୍ବେ ଚାଟଶାଳୀରେ ଛୋଟ ପିଲାମାନେ ପଢୁଥିଲେ। ଏମିତି ମଧୁବାବୁ ପଢୁଥିଲେ ଚାଟଶାଳୀରେ। ସେ କଣ କହୁଥିଲେ? ପାଠ ପଢିବି, ପାଠ ପଢିବି। ଛୋଟ ପିଲାମାନେ କହୁଥିଲେ କଣ ମଧୁବାବୁଙ୍କର ଇଏ ଦେଖିକି? ହଁ, ପାଠ ପଢିବି, ପାଠ ପଢିବି, କାଳିଆ ଘୋଡାରେ ଚଢିବି, ମଧୁବାବୁ ସଙ୍ଗେ ଲଢିବି, ନାଇଁ କି? ତାପରେ ଝିମ୍ ଝିମ୍, ଝିମ୍ ଝିମ୍ ପିଲାଏ, ଝିମ୍ ଝିମ୍ ଲଗେଇ କୁହ।
ଝିମ୍ ଝିମ୍ ବର୍ଷା ହେଉଥିଲା।
ଝିମ୍ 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 ବର୍ଷା, ରିମ୍ ଝିମ୍ ବର୍ଷାଟା ରିମ୍ ଝିମ୍ ହୁଏ ବାବା।
ବର୍ଷା ଦିନେ ପ୍ରତିଦିନ ରିମ୍ ଝିମ୍ ବର୍ଷା ହେଉଛି।
ଯେ ପିଲାଏ,
ଗୋଡ଼ ପୀଡ଼ା ହେଲେ ଗୋଡ଼ ଝିମି ଝିମି ହୋଇଯାଏ।
ହଁ, ବେଶୀ ସମୟ ବସିଲେ ଗୋଡ଼ ଝିମ୍ ଝିମ୍ ହେଇଯାଏ। ରୋଗ ବୈରାଗ୍ୟ ପିଲାଏ କୁହ, ରୋଗ ବୈରାଗ୍ୟ।
ରୋଗ ବୈରାଗ୍ୟ ହେଲେ ଆମେ ଡକ୍ଟର ପାଖକୁ ଯାଉ।
ବହୁତ ସୁନ୍ଦର। ରୋଗ ବୈରାଗ୍ୟ ହେଲେ ଆମେ ଡାକ୍ତର ଯାଉ। ଔଷଧ।
ଆମକୁ ଜ୍ୱର ହେଲେ ଆମେ ଔଷଧ ଖାଉ।
ଜ୍ୱର ହେଲେ ଆମେ ଔଷଧ ଖାଉ। ଠିକ ଅଛି, ବହୁତ ବଢିଆ। ଏଇଭଳିଆ ତମେ ସୁନ୍ଦର ସୁନ୍ଦର ବାକ୍ୟ। ନେକ୍ସଟ ଅଛି ଆମର ଭିଡ।
ଆମ ରଥଯାତ୍ରାରେ ବହୁତ ଭିଡ ହେଇଥିଲା।
ବହୁତ ସୁନ୍ଦର।
ବଜାରରେ ବହୁତ ଭିଡ ହୁଏ।
ହଁ, ଠିକ ଅଛି। ଏ ବର୍ଷ ରଥଯାତ୍ରାରେ ବହୁତ ଭିଡ ହୋଇଥିଲା।
ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର କହିଲ ଆଉ ବହୁତ ଭଲ ବି ଲାଗିଲା। ତମେମାନେ ସମସ୍ତେ ବଢିଆ ଜାଣିଛ, ହେଲା। ତାପରେ ଆମର ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଦେଖିବା। ପିଲାଏ, ଏଇ ଗୋଟିଏ ଅଛି, ଆମେ କହିଦବା। ବନ୍ଦ, ବନ୍ଦର ବିପରୀତ ଶବ୍ଦ?
ଖୋଲିବା।
ଠିକ ଅଛି। ଭିତର?
ବାହାର।
Very good. ଦୂର?
ନିକଟ।
ନିକଟ ବା ପାଖ, ଠିକ ଅଛି। ରୋଗୀ, ରୋଗୀ?
ନିରୋଗୀ। ସୁସ୍ଥ।
ରୋଗୀ ନିରୋଗ ନା ବାବା, ସୁସ୍ଥ ହବନି, ଅସୁସ୍ଥର ସୁସ୍ଥ ହବ। ତାପରେ ଗ୍ରାମ?
ସହର।
ସହର।
ବହୁତ ବଢିଆ। ତାପରେ ବାଧ୍ୟ?
ବାଧ୍ୟ, ଅବାଧ୍ୟ।
ହଁ, ଅବାଧ୍ୟ। ଆଦର?
ଅନାଦର। ଅନାଦର।
ଅନାଦର। ବହୁତ ପିଲାମାନେ, ବହୁତ ଖୁସି ଲାଗିଲା।